ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଟାସିଟା ବ୍ଲକେ ଆପଣଙ୍କୁ ସ୍ୱାଗତ କରୁଛେଁ। ଟାଇମ୍ ହେଇଗଲାନ 5। ଆମେ ଉଠଲୁ 4 ବଜେ। ନାନୀ ମୁଇଁ କରି ଗଧା ପଧା ସବୁ ସାରିଦେଲୁନ। ନାନୀ ସିଆଡ଼େ ମହାପ୍ରଭୁ ବୁଧଉଛନ୍, ମୁଇଁ ଇଆଡ଼େ ଇହାଦେ ଭିଡ଼ିଓ ଟିକେ ଆରମ୍ଭ କରୁଛେଁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗବା, ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ହେଇଥିବେ ସବସ୍କ୍ରାଇବ୍ କରବେ। ତ ଆଜି ହେଇଗଲାନ 2 ନମ୍ବର ଗୁରୁବାର, ଯେନ୍ଟାକି ଦୀପାଲି ଗୁରୁବାର ହେଇଗଲାନ। ଆଉ ଅଷ୍ଟମୀ ତ ଗଲାନ, ମଙ୍ଗଳବାର ଦିନ ଅଷ୍ଟମୀ ପଡ଼ିଥିଲା। ହଁ, ମଙ୍ଗଳବାର ଦିନ ଅଷ୍ଟମୀ ପଡ଼ିଥିଲା। ତ ଆମେ ନିକେ ପ୍ରଥମାଷ୍ଟମୀ ନାଇଁ କରୁଁ ଘରେ ବୋଲେ କରୁଥିଲେ ପରେ ଆଗୁ ପୂଜା କରୁଥିଲେ, ବନ୍ଦଉଥିଲେ ଛୁଆମାନଙ୍କୁ। ତ ମୋର୍ ଶାଶୁ ନାଇଁ କରବାର୍ ବୋଲିକରି ନି ଆମେ ନାଇଁ କରବାର୍। ବୋଲେ କାଣା କି ଗୁଟେ ତାମାନେ ଆଗରୁ ଖରାପ ହେଇଯାଇଥିଲେ ବୋଲେ ସେମାନେ ତାମାନେ ସେ ତାଙ୍କର ବଡ଼ ପୁଅ ବୋଲିକରି ସେ ଦୁଃଖ ମନା ହେଇକରି ନାଇଁ କଲେ ଘରେ ବୋଲିକରି ନିକେ ସେଟା ନାଇଁ କରବାର୍ ଏବେ ହେନ୍ତା ବୋଲିକରି କହୁଥିଲେ ନାନୀକା। ମୁଇଁ କାଁ ହେଲା ଯେ ନି କରୁନି, ହେଲେ କର୍ତ୍ତା କିନି ବନ୍ଦାତା କିନି ସବୁ ନୂଆଟା ଲଗାତା ବୋଲିକରି। ତ ନାଇଁ ଇଥିର ଲାଗି ନି କରନ୍ ବୋଲିଥିଲେ। ବୋଲେ ଆମେ ପ୍ରଥମାଷ୍ଟମୀ ଦିନ ପୂଜା ନାଇଁ କରୁ। ଆଉ ପ୍ରଥମାଷ୍ଟମୀ ଗଲେ ନି ଥରେ ଥରେ ଗୁରୁବାର ଦିନ ବି ପଡ଼୍ସି। ତ ପ୍ରଥମାଷ୍ଟମୀ ଗଲା ପରେ ଯେନ୍ ଯେନ୍ଟା ଲାଗ୍ସି, ଯେନ୍ଟାକି ଇହାଦେ ମୂଲା ଲାଗ୍ବା, ତାପରେ ସେମି ଲାଗ୍ବା, ନୂଆ ବିରି ଲାଗ୍ସି ଯେନ୍ ବୋଲେ ନିକେ ଏଇଟା ସବୁ ନୂଆ ବିରିରେ ସବୁ ହେବା, ହେଥିଲାଗି ଚକେଲ କରାହେସି। ତ ଆଜି ଚାଲୁନ୍ ଚକେଲ ପାଲି କାଣା କାଣା କର୍ମା। ଆରୁ ଚକେଲ କାଁ ହେଲା ଯେ କରସନ୍ ବୋଲସନ୍ କି ଯେନ୍ ବରନ୍ କରି କରି ଆନିଥିସନ୍ ଲକ୍ଷ୍ମୀକେ ନିକେ ଚକେଲ କଲେ ତାମାନେ ତାହାକୁ ଉପରେ ଉଲ୍ଟାସନ୍ ସେଟା, ତାମାନେ ଘରେ ବସବେ ବୋଲିକରି ସେଟା ଆଉ ଚକେଲକେ ହେଥିଲାଗି ଉଲ୍ଟେଇ କରି କରସନ୍। ତ ଆଜି ହଉଛେ ଚକେଲ ପାଲି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲୁନ୍ ଆଜି କାଣା କାଣା କରିଛେ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमस्तुते। अचिन्त्यरूपे देवी आद्याशक्ति माहेश्वरी योगजे योगसम्भूते महालक्ष्मी नमस्तुते। शिवसूक्ष्म महारुद्रे।
ଏଇଟା ରାନ୍ଧି ବସଲିନ ଆଉ ଆମିଲର ପାଏନ୍ ବସେଇ ଦେଇଥିଲି, ଏଇଟା ଫୁଟିଗଲାନ। ଏଇଟା ନିକେ ବାଇଗଣ ଆଉ ମାଖନ୍ ମୂଲା କରି ଲଗେଇଦେମା, ଯେହେତୁ ଏଇଟା ମୂଲା ମୂଲି ସବୁ ଲଗା ହେବା, ତ ସେଥିର ଲାଗି ତ ଆମିଲକେ ଛାଡ଼ିଦେମା, ଢାପିଦେମା। ପଛେ ହଳଦୀ ହୁଲଦା ନୁନ୍ ଦେମି, ଆଗ ଟିକେ ସିଝବା। ଆଉ ଏଥିରେ ନିକେ ମଟର ଚନା ସିଝେଇ ଦେଇଛେ, ଯେନ୍ଟାକି ତରକାରୀ ଲାଗି, ତାମାନେ ଟିଫିନ୍ ଖାଇବେ ବୋଲିକରି ଭୋଗ ଲଗେଇ ସାରିଲା ପରେ। ତ ସେଥିର ଲାଗି ଏଇଟା ତରକାରୀ କରିଦେଲି। ଇଆଡ଼େ ଏଇଟା ଭଜା ଭୁଜି କରିଦଉଛେଁ, ଇଆଡ଼େ ସେମି ସିଝେଇ ଦେଇଛେଁ। ତ କଟା ବଛା ବି ଏଇଟା ଅଧା ସରିଗଲାନ। ତ ଆମର ଆମୁଲ ଫୁଟିଗଲାନ, ଏଥିରେ ପାତଲଘଣ୍ଟା ଲଗେଇଦେମା। ତ ଆମୁଲ ଦୁଇ ଫଡ଼ା ନ ଦେଇଦେମି ଆଉ ନୁନ୍ ଦେଇଦେମା ଲାଗ୍ବାର ଏତେ, ଆଉ ହଳଦୀ ଦେଇଦେମା। ମୁଇଁ ଆଗ ହଳଦୀ ନି ଦେଇ ଉତରିସି କିନି ସେଥିର ଲାଗି। ଆଉ ଯେ ଭେଣିକେ ବି ଭାଜି କରି ପକେଇଦେମା ଆଉ ସିଝବାକେ ଛାଡ଼ିଦେମା। ଏଇଟା ସିଝିଲା ପରେ ବାକିଟା ଦେମା। ତ ଆମର ଆମିଲ ନିକେ ଫୁଟି ଫୁଟା କରି ପୁରା ସିଝି କରି ରେଡ଼ି ହେଇଗଲାନ। ଇହାଦେ ଦେଇଦେମା ଦହି ଆଉ ବେସନ ଟିକେ ଗୁଲି କରି ଏଥିରେ ଦେଇଦେମା ଆଉ ଏଟାକେ ବି ଫୁଟବାକେ ଛାଡ଼ିଦେମା। ଦେଖୁନ୍, ଆମର ଲେଥା ହେଇଗଲାନ ଗୁରୁବାର ଦିନଟା, ଟିକେ ଫୁଟିଯିବା। ଆମର ଆମିଲ ରେଡ଼ି ହେଇଗଲାନ। ତ ଏଥିରେ ଟିକେ ଧନିଆ ପତ୍ର ଦେଇଦେମା। ତ ଆମିଲକେ ଉତରେଇ ଦେଲି, ତାପରେ ପ୍ରେସର ବସେଇଦେମା। ଆଉ ଯେ ମୁଗ ଦାଲ ମୁଇଁ ଧୁଇ ଧୁଆ କରି ଯେନ୍ତା କରି ରଖ୍ସି ହେନ୍ତା କରି ରଖିଦେଇଥିଲି, ଆଉ ଦାଲର ଲାଗି ଲଗେଇଦେମା। ତ ହଳଦୀ ଦେଇଦେମା। ଆଜି ଏନ୍ତା କରି ଦେମା ନ ପକେଟରୁ ପୁରା କାଢ଼ି କାଢ଼ି କରି। ତ ନୁନ୍ ବି ଲାଗ୍ବାର ଏତେ ଦେଇକରି ସିଟି ଦେଇଦେମା। ତ ଆମର୍ ଦାଲ ବି ଇଆଡ଼େ ହେଇଯିବା। ତ ଦେଖୁନ୍, ଏଇଟା ଦାଲ ହେଇଗଲାନ। ତ ଏହା ତେଲ ବସେଇ ଦେଇଛେଁ, ଗରମ ହେଇଗଲାନ। ଆଉ ଜିରା ଆଉ ସୁରସୋ ଯେନ୍ ଧନିଆ କରି ବାଟିଥିଲି ଆର୍ ମିର୍ଚା କରି ସେଟାକେ ଲଗେଇଦେମା। ଆର୍ ହେଥିରେ ନିକେ ହଳଦୀ ବି ଦେଇଦେମା ନ। ଏଟାକେ ଆମେ ସେମି ରାନ୍ଧମା, ଯେନ୍ଟାକି ଆଜି ସେମି ଲଗାମା। ଆଉ ମିର୍ଚା ତ ବାଟିଥିଲି, ହେଥିଲାଗି ଟିକେ ନ ମିର୍ଚା ଗୁଣ୍ଡ ଦେମି। ଆଉ ଯେ ଭାଜମା, ପାତଲଘଣ୍ଟା ଦେଇଦେମା ଆର୍ ଭାଜମା।
ମୁଇଁ ନିକେ ପାତରଘଣ୍ଟା ସିଝବାର୍ ଲାଗି ନୁନ୍ ବି ଦେଇଦେମି ନ ସେଥିରେ, ଯେତେ ଲାଗ୍ବା ସେତେ ଦେଇଦେମି। ଆଉ ସେମିରେ ନୁନ୍ ଟିକେ ନିଏ ଜଲ୍ଦି ଲାଗିଯାଏସି, ତାମାନେ ଟିକେ ଅଧିକା ହେଇଗଲେ ନିଏ ଚର୍ କରି ପୁରା ଲାଗିଯାଏସି, ସେଥିର ଲାଗି ଦେଖିକରି ଦେବାକେ ପଡ଼୍ସି। ତ ଆମେ ଏଇଟା ବେସାରକେ ଭାଜିଦେମା। ତ ଇହାଦେ ହେଇଗଲାନ ଆମରଟା ସୁରଷୋଟା ଭାଜି ହେଇଗଲାନ। ଏଟା ସିଝେଇ ଦେଇଥିଲି ଭେଣି, ସରି ଭେଣି ବୋଲଛେ, ସେମି ଆଉ ଯେ ଆଲୁ ବାଇଗଣ କରି। ତ ନୁନ୍ ତ ଦେଇ ଦେଇଛେନ। ଆଉ ଏଥିରେ ତାର ଟିକେ ଝୋଲ ଝୋଲ ରହିବା ବି, ଟିକେ ଲୁଥୁଲୁଥିଆ ହେଲେ ଭଲ୍ ହେସି। ତ ଏଥିରେ ନିକେ ଗୁରସ୍ ଦେଇଦେମା। ଆଉ ଏଟାକେ ଏଥିରେ ପୁରା ଲଦବଦା ହେବା ତକ୍ ଛାଡ଼ିଦେମା। ତାପରେ ଏଥି ଦେଇଦେମା ଧନିଆ ପତର। ତ ଏଇଟା ଦାଲିକେ ଆଘ ପରଝି ଦେମା। ତ ଇହାଦେ ଆମିଲକେ ପରଝି ଦେମା। ତ ଇହାଦେ ତରକାରୀ ରାନ୍ଧିଦେମା। ଆମର ତ ହେଇଗଲାନ ସେମି ସବୁ ଆମିଲ ଦାଲ। ତ ଇହାଦେ ନି ତରକାରୀକେ ବସେଇଦେମା। ତ ତେଲ ଦେଇ ଦେଇଥିଲି, ଗରମ ହେଇଯାଇଥିଲାନ, ମସଲାକେ ଦେଇଦେମା। ଦେଖୁନ୍, ମସଲାରେ ପାତଲଘଣ୍ଟା ବି ଦେଇଦେମି, ଆମର ହଳଦୀ ଗୁଣ୍ଡ ଦେଇଦେମା। ଆଉ ଯେ ମିର୍ଚା ବାଟିଥିଲି ଟିକେ, ଫିର୍ ବି ରାଗ ମିର୍ଚା ଟିକେ ନ ଦେମା। ତ ଏଟାକେ ପୁରା ଲାଲ କରି ଭାଜିଦେମା ମସଲାକେ। ତ ଆମର ମସଲା ବି ଭାଜି ହେଇଗଲାନ। ଦେଖୁନ୍, ମୁଇଁ ଏଇଟା ପରିବାକେ ସବୁ ଭାଜି କରି ରଖିଦେଇଛେଁ, ଯେନ୍ଟାକି ମଟର ଚନା, ବିନ୍ସ ଆର୍ କୁବିକେ। ତ ଏଥିରେ ସେ ଅନୁସାରେ ନୁନ୍ ଦେମା, ଯେହେତୁ ଟିକେ ଶୁଖା କରି ରାନ୍ଧମା, ହେଥିର ଲାଗି ମୁଇଁ ଆଘ ନୁନ୍ ନି ଦେଇ, କମ୍ ନୁନ୍ ଦେମି।
ତ ସିଆଡ଼େ ବସେଇ ଦେଇଛେଁ ମୂଲା ଶାଗ୍ କଢ଼େଇରେ, ଆଉ ଢାପି କରି, ଆଉ ଇଆଡ଼େ ଚକେଲ୍ କରିଦଉଛେଁ। ଆଉ ଦୁଇ ଆଡ଼ୁ ନି କଲେ କାମ୍ ଜଲ୍ଦି ବି ଉସରେ ନି ହୁଏ, ତ ସେଥିର ଲାଗି ନି ଏଟା ଚକେଲ୍ ଅଧା କରିଦେଇଥିଲେ ନ ନାନୀ, ଆର୍ ବାକିଟା ଥିଲା ଯେ ମୁଇଁ ହେଟା କରିଦଉଛେଁ। ଆଉ ରନ୍ଧା ବଢ଼ା ବି ସରିଗଲାନ ସବୁ।
ଲାଗି ତ ଶାଗରେ ଯେତେ
ତ ଇଟା ବିରିରେ ଏଣ୍ଡୁରି ପିଠା ବନାବାର୍ ଲାଗି କରିଛେଁ, ଆର୍ ଇଟା ପହେଲା କରି ମୁଇଁ ବନାମି। ତ ହେଟା ବିରି ଚାଉଲ୍କେ ନିକେଁ ପୁରା ବାଟି କରି ପୁରା ଫେନି କରି ରଖିଦେଇଥିଲି। ତ ବଢ଼ିଆ ପୁରା ଫନଫନେଇ କରି ପୁରା ବଢ଼ିଆ ହେଇଥିଲା। ତ ନୁନ୍ ନି ଦେଇ, ରାତିରେ ନୁନ୍ ଦେଇକରି ରଖସନ୍, ବାକି ମୁଇଁ ସାଧା ରଖିଦେଇଥିଲି, ବହୁତ ବଢ଼ିଆ ହେଇଥିଲା। ତ ହେଟା ନୁନ୍ ଦେଇକରି ଘାଣ୍ଟି ଦେଲି। ଆର୍ ଏ ଦେଖୁନ୍, ପତର୍ ମାନଙ୍କୁ ଦେଇଛେ। ମୁଇଁ ହଲ୍ଦି ପତରରେ ନି କରି, ଆମ ହଲ୍ଦି ପତରରେ ହେନ୍ତା ପସନ୍ଦ ନି କରନ୍, ବାସ୍ନା ହେସି ବୋଲିକରି କଦଲୀ ପତରରେ କରୁଛେଁ। ତ ଏଇଟା ନଡ଼ିଆକେ କୁରି କରି ରଖିଦେଇଥିଲୁନ। ଆଉ ଦେଖୁନ୍, ଏନ୍ତା କରି ଦେଇଦେଇଛେଁ। ଷ୍ଟିମ୍ କରବାର୍ ଲାଗି ନି ପାଏନ୍ ବସେଇ ଦେଇଛେଁ। ତ ଏତେ ବଢ଼ିଆ ହେଇଥିଲା ଯେ ନି କହୁନ୍, ଦେଖିବେ ବି ଆଗକେ ଭିଡ଼ିଓରେ ପୁରା। ତ ଏନ୍ତା କରି କରି ସବୁକେ ନିକେ ଦେଇଦେମା, ତାର୍ ପରେ ଗୁଟ୍ ଗୁଟ୍ କରି ଏନ୍ତା କରି କରି ଆଉ ପୁର୍ ଦେଲାଟା। ଆଉ ଇଟାକେ କହେସନ୍ ଏଣ୍ଡୁରି ପିଠା, ଆମେ କହେସୁଁ ପତୁଆ ବୋଲସୁଁ ଇଟାକେ।
ହେଲେ ଯେ ଆପଣମାନଙ୍କୁ ଦେଖାମି କେନ୍ତା ହେଇଛି ଯେ। ତ ଏଇଟା ଫେର୍ ଆଉ ଟିକେ ବସେଇଦେମି। ତ ଏଇଟା ହେଇଗଲାନ ଏତେ। ଦେଖୁନ୍, ଆମର୍ ପତୁଆ ବୋଇଲେ ଏଇଟା ଟିକେ ପତୁଆ ବୋଲସୁଁ ଆମେ, ବାକି ଏଇଟାକେ ଏଣ୍ଡୁରି ପିଠା କହେସନ୍। ଦେଖୁନ୍, କେନ୍ତା ସୁନ୍ଦର ହେଇଛେ ପୁରା, ପୁରା ସଫ୍ଟ ବି ହେଇଛେ। ପୁରା କେଡ଼େ ସୁନ୍ଦର ହେଇକରି ଫିର୍, ବାକି ଥଣ୍ଡା ହେଲେ ନି କି ଏଇଟା ହେଲେ ବହୁତ ବଢ଼ିଆ ହଉଛେ। ତ ଏନ୍ତା କରି ସବୁକେ କାଢ଼ିଦେମା, ଏଇଟା ଭୋଗ ଲଗାମା। ତ ରନ୍ଧାବଢ଼ା ସବୁ ସରିଗଲାନ ଇହାଦେ। ଦେଖୁନ୍, ଚକେଲ ପାଲି ଲଗେଇ ଚକେଲ କରାହେଇଛେ। ଆଉ ଯେ ଏଇଟା ହଉଛେ ତରକାରୀ, ଯେନ୍ଟା କି ଟିଫିନ୍ ବି ଖାଇବେ। ଆଉ ଦାଏଲ୍ ହେଇଗଲାନ, ଆଉ ଆମର୍ ମୂଲା ଶାଗ୍, ଯେନ୍ଟା କି ଖାଲି ମୁଗଫୁଲି ଦେଇକି ରନ୍ଧା ହେଇଛେ, ବାଇଗଣ, ମୂଲା, ମାଖନ୍ କରି କରି। ଆଉ ଯେ ଏଇଟା ହଉଛେ ମିକ୍ସ ତରକାରୀ। ମିକ୍ସ ତରକାରୀ ତ ବଲା ନି ଯା, ବାକି ଖାଲି କୁବି, ବିନ୍ସ ଆଉ ମଟର ଚନା, ଆଲୁ କରି ଶୁଖା କରି ରାନ୍ଧି ଦେଇଛେ।
ଆଉ ଇଟା ହଉଛେ ସେମି ରାଇ, ଯେନ୍ଟା କି ଆଜି ଭୋଗ ଲାଗ୍ବା, ତାମାନେ ଯେନ୍ ସେମି ଲାଗ୍ସି ଅଷ୍ଟମୀ ଗଲା ପରେ। ତ ଇଟା ଦେଖୁନ୍, ଏଣ୍ଡୁରି ପିଠା କହେସନ୍। ଆମେ ତ ଅଷ୍ଟମୀ ଦିନ ନି କରୁ, ଏନ୍ତା ଦିନ। ଇଟା ମୁଇଁ ପହଲା କରି ବି ବନେଇଛେଁ, କେନ୍ତା ହେବା ବୋଲିକରି। ବହୁତ ବଢ଼ିଆ ହେଇଛେ। ଆମେ ଇଟାକେ ନି ଫୋପ ପିଠା ବୋଲିକରି କହେସୁଁ କି ପତୁଆ କହେସୁଁ, ଯେହେତୁ ପତରରେ କଲେ ନିକେ ପତୁଆ ବି ବୋଲସନ୍ ଆର୍ କରସନ୍ ବି। ଆଗ ସେ କପଡ଼ା ଦେଇକରି କରୁଥିଲେ, ଏବେ ପତରରେ ତାମାନେ ମୁଇଁ କରିଛେ ଇଟା ଏନ୍ତା କରି କରି ଏକା। ଆଉ ଆମିଲ୍ ଆଉ ଆମର୍ କ୍ଷୀରି ବି ହେଇଗଲାନ, ଆଉ ଯେ ଭାତ ସବୁ ରେଡ଼ି ହେଇଗଲାନ। ଆଉ ଇହାଦେ ଭୋଗ ଲଗାମା। ତ ରନ୍ଧା ବଢ଼ା ସରିଗଲାନ।
ତ ଆମର୍ ଗୀତ୍ ଗାନା ଆଉ ଭୋଗ ଲଗାଲୁଗି, ରନ୍ଧା ବଢ଼ା ତାମାନେ ସବୁ ସରିଗଲାନ। ତ ଭୋଗ ଲଗା ସରିଲା ପରେ ହେଟା ଦାଦା ବି ଖାଇ ଦଉଛନ୍। ଦାଦା ହେନ୍ତା ଯେନ୍ ଦିନ ପୂଜା ଦିନ ଥିସି ନି, ସେଦିନ ଜଲ୍ଦି ଖାଇସନ୍। ତ ଲୋପା ବାପା ଘରେ ବି ସିଆଡ଼େ ଖାଇଲେନ, ଆଉ ମଝିଆଁ ଦା ବି ଖାଇଥିଲେନ। ବୋଇଲେ ନିକେ ସବୁ ଖାଇ ସାରିଲା ପରେ ନିକେ ଆମେ ବି କହେସନ୍ କି ଘରର୍ ବଡ଼ ଲୋକ୍ ଖାଇସାରିଲେ ଗୁରୁବାର ଦିନ ଖାଇସନ୍ ବୋଲସନ୍। ତ ସେଥିର ଲାଗି ନିକେ ସମସ୍ତଙ୍କୁ ଦେଇ ସାରିଲା ପରେ ନାନୀ ମୁଇଁ କରି ଇଟା ଆନିଛୁଁ, ସେ ଯେନ୍ ପତୁଆ କରିଥିଲୁ, ଆଉ ପତୁଆ ବୋଇଲେ ଯେନ୍ ଏଣ୍ଡୁରି ପିଠା ଆଉ ଯେ ଚକେଲ କ୍ଷୀରି ଆଉ ଲକ୍ଷ୍ମୀ ଭୋଗ ଯେନ୍ଟା ଥିଲା, ଆନିକରି ଦୁଇ ଜଣ ଏଟା ଖାଇ ଦଉଛୁଁ। ତ ଏନ୍ତା କରି ଏକା ଆମର୍ ଗୁରୁବାର ଦୁଇ ପାଲି ଗୁରୁବାର ତାମାନେ ସରିଲା। ସରିଲା ବୋଇଲେ ନି, ହଁ, ପୂଜା ପାଠ ସରିଲେ ତ ସରିଲା, ତେତ୍କି ସନ୍ଧ୍ୟାରେ ତ ଆଲତି ତାମାନେ ଯେନ୍ ସନ୍ଧ୍ୟା ସୁନ୍ଧି ଦେବାଟା। ତ ଘରର୍ ସମସ୍ତେ ବଡ଼ ଲୋକ୍ ଖାଇସାରିଲେ, ତାପରେ ଏଇଟା ଆମର୍ ଖାନା, ଆମର୍ଟା ବି ଟିଫିନ୍ ସରିଲା ପରେ ଆମେ ପଛେ ଲେଟ୍ରେ ଭାତ ଖାଇବେ ସମସ୍ତେ ସେଥିର୍ଲାଗି। ଆର୍ ବଡ଼ ଦାଦା ନିକେ ଭାତ ହେଟା ଖାଇଲେ, ସେ ଆଉ ନି ଖାଇ ଟିଫିନ୍ କିଛି, ସେ ପଛେକା ମୁଇଁ ଖାଇମି ବୋଇଲେ। ତ ହେନ୍ତା କରସନ୍, ସେ ତାକର୍ ଅଭ୍ୟାସ ଅଛେ ନିକେ, ସେ ତାମାନେ ବାସି ଭାତ ଖାଇସନ୍ ବୋଲିକରି ନିକେ ସେ ବି ତାମାନେ ଖୁସି ହେଇକରି ଭାତ ବି ଖାଇଦେସନ୍।